ତାତି ଯେତିକି ବଢ଼ୁଛି ସେତିକି ବଢ଼ୁଛି ଜଳ ଯନ୍ତ୍ରଣା। ଯେଉଁଠି ଖୋଳିଲେ ବାହାରୁଛି ଖାଲି ଲାଲ ପାଣି। 50 ଥର ମାରିଲେ ଥରଟିଏ ବାହାରୁଛି ପାଣି, ତାହା ମଧ୍ୟ ଲାଲ ପାଣି। ଦେହ ପାଇଁ ଖରାପ ହେଲେ ମଧ୍ୟ ଅନ୍ୟ କିଛି ଉପାୟ ନଥିବାରୁ ଏ ଲାଲ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକ। କୋରାପୁଟ ଜୟପୁର ବିସ୍ଥାପିତ ଗାଁ 5 ନମ୍ବର ଆସିଛି ଜଳ କଷ୍ଟର ଏଭଳି ବିକଳ ଚିତ୍ର।
ତାତି ଯେତିକି ବଢ଼ୁଛି, ପାଣିର ଚିନ୍ତା ସେତିକି ଘାରୁଛି। 50 ଥର ମାରିଲେ ଥରଟିଏ ବାହାରୁଛି ପାଣି। ଆମେ କହୁଛୁ ଏଇ ବିସ୍ଥାପିତ ଗାଁ 5 ନମ୍ବର କାହାଣୀ। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଏକ ନଳକୂପ ରହିଛି, ଯାହାକି ଯେଉଁ ହ୍ୟାଣ୍ଡେଲ ପମ୍ପ ଲାଗିଛି ସେଥିରେ ମହିଳାମାନେ ମାରୁଛନ୍ତି, ଆଉ ସେଥିରୁ ଯାହା ପାଣି ବାହାରୁଛି ଗୋଟିଏ ବାଲ୍ଟି ଭରି ହେବା ପାଇଁ ଘଣ୍ଟାଟେ ସମୟ ଲାଗୁଛି। ଆଉ ପାଣି ମଧ୍ୟ ଏମିତି ରହିଛି ଯାହା କିଛି ପୁରା ଲାଲ ବର୍ଣ୍ଣର ପାଣି। ଏଇ ପାଣିକୁ ସେମାନେ ବ୍ୟବହାର କରୁଛନ୍ତି ଆଉ ଏଇ ପାଣିକୁ ସେମାନେ ନିଜ ଘରକୁ ନେଉଛନ୍ତି, କାରଣ ଏହା ବିନା ଏମାନଙ୍କ ପାଖରେ ଆଉ କୌଣସି ବ୍ୟବସ୍ଥା ନାହିଁ। ନିଶ୍ଚିତ ରୂପରେ ଏ ମହିଳାମାନେ ଯେଉଁ ଅଛନ୍ତି ତାଙ୍କ ପାଖରୁ ଆମେ କଥା ହେବାକୁ ଚେଷ୍ଟା କରିବା। ମା ମାନେ, ଏଇ ଯେଉଁ ବାଲ୍ଟି ଭର୍ତ୍ତି ହେଉଛି କେତେ ସମୟ ଲାଗୁଛି, ଏ ପାଣି କେମିତି ବ୍ୟବହାର କରୁଛ?
ଆଜ୍ଞା, ଆମର ପାନିକେ ଦେଖ କେମିତି ମଇଲା। ଆମେ ଘଣ୍ଟା ଘଣ୍ଟା ମାରିଲେ ସରି ଗୋଟେ ଆଣ୍ଡି ପାନି ଇଲାନି। ଆମେ ଘରେ ରାନ୍ଧା ବାଡ଼ା କରିଦେବୁ କି ଏ ପାନି ମାରି ମାରିକି ରହିବୁ?
ଘରେ ରୋଷେଇ କରିବୁ ନା ଏ ପାଣି ପାଇଁ ଛଟପଟ ହବୁ? ଏ ମା, ୟା ପାଇଁ ଆଉ କୌଣସି ବ୍ୟବସ୍ଥା ନାହିଁ କି?
କିଛି ବ୍ୟବସ୍ଥା ନାହିଁ। ପାଇପ୍ ପାଣି ଛାଡ଼ୁଛନ୍ତି, ପାଇପ୍ ପାଣି ଦିନେ ଛାଡ଼ୁଛନ୍ତି ଦିନେ ନାହିଁ। ବେଶୀ ଅସୁବିଧା ହେଉଛୁ ଆମେ।
ତ ଦେହ ଖରାପ ହବ, ଏ ଲାଲ ପାଣି ପୁରା।
ହେଉଛି, ଦେହ ଖରାପ ହେଉଛି। ମେଡିକାଲରେ କେତେ ଥର ପଡୁଛି। ଆମକୁ କିଏ ସାହାଯ୍ୟ ନେବା ଲୋକ ନାହାନ୍ତି।
ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ନିଶ୍ଚିତ ରୂପରେ ମା ମାନେ, ଯେତେବେଳେ ତମେ ଆସୁଛ ପାଣି ପାଇଁ ଏମିତି ସବୁ ଧାଡ଼ି ବାନ୍ଧିକି ସମସ୍ତେ ଏକା ସାଙ୍ଗେ ଆସୁଛ ନା ଜଣେ ଜଣେ ଆସୁଛ, କେମିତି?
ନାଇଁ, ଏକା ସାଙ୍ଗରେ ଆସୁଛୁ ଆର୍ ସମସ୍ତେ ଏଇଠି ଜଗିକିନା ନେଉଛୁ।
ମାନେ କିଏ ତିଆରି କରୁନାହାନ୍ତି? କାଇଁ ପାଣି ବାହାରୁନି ନା
ପାଣି ବାହାରି ନାହିଁ କି କରିଦଉତ ନାହିଁ।
ତମର ଏ ଗାଁରେ କେତେଟା ପାଇପ୍ ଅଛି?
କେତେଟା?
ଗୋଟେ ନା ଦିଟା?
ଦୁଇଟା।
ଦୁଇଟା ଅଛି। ନିଶ୍ଚିତ ରୂପରେ ଭାଇ, ଏ ମହିଳାମାନେ ସମସ୍ତେ ନଳକୂପ ଉପରେ ଛିଡ଼ା ହେଇଛନ୍ତି, ରହିଛନ୍ତି। ଅଧା ଗରିଆ ଭର୍ତ୍ତି ହେଇଛି, ଅଧା ନାହିଁ। ଏଇଟା କ'ଣ ଏ ସମସ୍ୟା କେତେ ବର୍ଷର ଏଇଟା ସବୁ?
ଏଟା ହେଇଗଲାନି ସାର୍, ସେ ଆମର ଗାଁ ଉଠି ଆଇଲା ବର୍ଷଠୁ ଏମିତି ତ ଅଛି। ଆମେ ଟିକେ ଛୋଟ ଲୋକ ଜାଣିପାରୁନାହିଁ।
ତମେ ସବୁ ବିସ୍ଥାପିତ ବାସୀ?
ହଁ, ବିସ୍ଥାପିତ କରି କୋଉ ନେତା କି କୋଉ ମନ୍ତ୍ରୀ ଆସିକରି କରିଦେଲେ ସେ କରିଦେବ ଆଜ୍ଞା, ପଟାଇ ଦେଉଛି ବୋଲି କହିବ। କି ସୁବିଧା ନେଲେନି ନାହିଁ କି।
ମାତ୍ର ଭୋଟ ଦଉଛ?
ହଁ, ଭୋଟ ଦେଉଛି। ଭୋଟ ଦେବା ବେଲେ ଆସିକରି କହିବେ ସବୁ ବନାଇକିନା ଦେବୁ, ଆମେ ସବୁ ରେଡ଼ି କରିଦେବୁ, ତମର ନଳ ପାଣି ସବୁ ରେଡ଼ି କରିଦେବୁ ବୋଲି କହିବେ ସାର୍। ଟିକେ ପଚାରିଲେନି ନାହିଁ। ଭୋଟ ସାରିଗଲେ କିଏ ପଚାରିବେ ନାହିଁ।
ହେଲେ ଏମିତିଆ ଲାଲ ପାଣି ବାହାରୁଛି ଏଇଟା?
ଲାଲ ପାଣି।
ଦେହ ଖରାପ ହଉନି?
ଦେହ ଖରାପ ହେଉଛି, କୋଉ ମେଡ଼ିକାଲ ବି ପଡ଼ୁଛନ୍ତି, ପିଲା ଛୁଆମାନେ ବେଶୀ ଅବସ୍ଥା ହେଇଯାଉଛି। ଆମେ ବି ଆମକୁ ତ ସେମିତି ରୋଗ ବେମାର ବାହାରୁଛି ପାଣି ପିଇବା ପାଇଁ। ହଁ।
ତଥାପି ହେଇପାରୁନି। ଆଉ କିଛି ସୁବିଧା ନାହିଁ କି ପାଖରେ କିଛି?
ଆଉ କୋଉ ପାଖରେ ବି ପାଣି ଏ ପାଖରେ ବି ସୁବିଧା ନାହିଁ ସାର୍।
ଏ ଗୋଟିଏ
ହଁ, ଏ ଗୋଟିଏ ଏକା ପାଣି ଏମିତି ଏକା ଗାଁ ଯାକ ବି ଏମିତି ଏକା ଏମିତିଟା ମାନେ ଅଛି, ଚାରିଟା ଅଛି, ପାଣି ବି ସବୁ ଏମିତି ଏକା ବାହାରୁଛି।
ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଯେତେବେଳେ ଏଭଳି ଏକ ସମସ୍ୟା, ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି ଗାଁ ମୁଣ୍ଡରେ, କେଉଁଠି ନା କେଉଁଠି ମନ ଭିତରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଯେଉଁ ଭିଟାମାଟି ଛାଡ଼ି ଆମେ ଆସିଲୁ, ଯେଉଁଥିପାଇଁ ସରକାର ଏବେ କୋଲାବ ଜଳ ଭଣ୍ଡାର ତିଆରି କଲେ, କିନ୍ତୁ ଆମେ ଭୋଗୁଛୁ ବର୍ତ୍ତମାନ ଏବେ ଜଳ ଯନ୍ତ୍ରଣା କହିବା ବା ମୌଳିକ ସୁବିଧାରୁ ସବୁ ପ୍ରକାର ଯନ୍ତ୍ରଣାରେ ଏବେ ଆମେ ସନ୍ତୁଳି ହେଉଛୁ। ଶୁଣିବାକୁ କେହି ନାହିଁ, ନା କାହାକୁ ଗୁହାରି କରିବୁ ନା କହିବାକୁ କେହି ନାହିଁ। ଏଭଳି ଆମର ଦୈନନ୍ଦିନର ବ୍ୟବସ୍ଥା। 5 ନମ୍ବର ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।